ପ୍ରକୃତି ସାଧୁଛି ଦାଉ। ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଇଛି। ଗଞ୍ଜାମରେ ବ୍ୟାପକ ଫସଲ ହାନି ଯୋଗୁଁ ଭାଙ୍ଗିଯାଇଛି ଚାଷୀର ମେରୁଦଣ୍ଡ। ଆଉ ଏବେ ପୁଣି ମାଡ଼ି ଆସିଲାଣି ବଡ଼ ବର୍ଷା, ଯାହାକୁ ନେଇ ଚିନ୍ତାରେ ଚଷା ପୁଅ।
ଲଘୁଚାପ ଜନିତ ଲଗାଣ ବର୍ଷା ସବୁ ସାରିଦେଲା। ଗଞ୍ଜାମ ଜିଲ୍ଲାର ଚାଷୀର ସୁନାର ଫସଲ ଉଜୁଡ଼ି ଯାଇଛି। ଚକଡ଼ା ପୋକ ଦାଉରୁ ଯାହା ବଞ୍ଚିଥିଲା ସବୁ ଧୋଇନେଲା ଲଗାଣ ବର୍ଷା। ଉଜୁଡ଼ା ଫସଲକୁ ସାଉଁଟିଛନ୍ତି ଚାଷୀ। ପ୍ରକୃତିର ଦାଉର ଲହୁଲୁହାଣ ହୋଇପଡ଼ିଥିବା ଚାଷୀ ଅଣ୍ଟେ ସଳଖି ଠିଆ ହେବାକୁ ଚେଷ୍ଟା କଲା ବେଳକୁ ପୁଣି ମାଡ଼ି ଆସିଛି ସମସ୍ୟା। ବର୍ଷାର ପୂର୍ବାନୁମାନକୁ ନେଇ ଚାଷୀ କୂଳ ପୁରା ହତାଶ। ତଥାପି ଫସଲକୁ ପ୍ରକୃତି ଦାଉରୁ ବଞ୍ଚାଇବାକୁ ଧାନ କଟା ଚାଲିଛି। ପୁଣି କଟା ଧାନକୁ ଖୋଲା ଆକାଶ ତଳୁ ନେଇ ସୁରକ୍ଷିତ ସ୍ଥାନରେ ରଖାଯାଉଛି।
ଆଗେ ତ ଏମିତି ବର୍ଷା ହେଇଥିଲା ଯେ ନଷ୍ଟ ହେଲା, ଆଉ ଥରେ ନଷ୍ଟ ହବ କାଣା ଭେନ୍ ପାଚ ଲାଗି ହେଲେ କେତେ ଦିନ ଖାଇବା ବୋଲିକିରି ହେଲେ କାଟିବା କଥା। ଆଉ ହଁ, ଆଗକୁ ବର୍ଷା ହବ ବୋଲିକିରି କହୁଛନ୍ତି ତ, ହେଲେ କିଏ ମାନୁନାହାନ୍ତି। ଆଗ ନଷ୍ଟ ହେଇଯାଇଛି, ସବୁ ନିପି ହେଇ ପଡ଼ିଯାଇଛି, ଆଉ କେତିକି ହେଲେ ବାହାରିବ ବୋଲିକିରି ଆଉ କାଟୁଛନ୍ତି। ଆଉ
କାଟୁଛୁ ତା ବର୍ଷା ହଉଛି ବୋଲି।
ବର୍ଷା ଆସିବ?
ହଁ, ବର୍ଷା ଆସିବ।
କେମିତି ଜାଣିଲ ବର୍ଷା ଆସିବ ବୋଲି? ଟିଭିରେ କହୁଛି।
ଟିଭିରେ କହୁଛି ଆଉ ପେପର ଦେଇଛି।
କଣ ବୋଲିକି?
ବର୍ଷା ହବ, କାଟିଦିଅ, ନଷ୍ଟ ହବ ବୋଲି।
ଜିଲ୍ଲାରେ ଅଦିନିଆ ବର୍ଷାରେ ପାଖାପାଖି 60,000 ହେକ୍ଟରରୁ ଅଧିକ ଜମିର ଧାନ ଫସଲ ନଷ୍ଟ ହୋଇଥିଲା। ଆସୁଥିବା ବର୍ଷା ଆହୁରି କ୍ଷତି କରିବା ନିଶ୍ଚିତ। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏଯାଏଁ କୌଣସି ସହାୟତା ମିଳିନାହିଁ। ଜିଲ୍ଲାରେ ଧାନ ମଣ୍ଡି ବି ଖୋଲି ନାହିଁ। ତେଣୁ ଚାଷୀ ଧାନ ଅମଳ କରି କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ କରା ନ ଗଲେ ବିଜେପି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି।
ଆଜି ଆମେ ଏ ସରକାର ପାଖରେ ଦାବି ରଖୁଛୁ, ତୁରନ୍ତ ସଠିକ ଆକଳନ କରନ୍ତୁ। ଚାଷୀ ପାଖରେ ଅନ୍ତତଃ ବିଶ୍ୱାସ ଭାଜନ ଆସିବା ପାଇଁ ଅନ୍ତତଃ ତୁରନ୍ତ ତାଙ୍କର କ୍ଷତିପୂରଣ ଦିଅନ୍ତୁ। ଯୋଉ କୃଷି ଋଣ ନେଇଛନ୍ତି ସେ କୃଷି ଋଣକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରନ୍ତୁ। ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅନ୍ତୁ। ଯାହା ତାହେଲେ ଯାଇ ଅନ୍ତତଃ ଚାଷୀ ମନରେ ଭରସା ଜୁଟିବ, ନହେଲେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ହେବ। ସେଥିପାଇଁ ଏ ସରକାର ହିଁ ଦାୟୀ ରହିବ।
ଗତ କିଛି ଦିନ ତଳେ ଅଦିନିଆ ବର୍ଷାରେ ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଆଉ ଏବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 7 ତାରିଖରୁ ବର୍ଷା ଆରମ୍ଭ ହେବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ଏହାକୁ ନେଇ ଚାଷୀକୂଳ ଏବେ ଚିନ୍ତାରେ, କ'ଣ କରିବେ, କେମିତି କରିବୁ, ଏ ଚିନ୍ତାରେ ଘାରି ହେଉଛି ଚାଷୀକୂଳ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।